ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ଗୁଡ଼ାରୀ ବ୍ଲକ ଶାଖାର ଏକ ବୈଠକ ଗୁଡ଼ାରୀ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୁଡ଼ାରୀ ବ୍ଲକ ସଭାନେତ୍ରୀ ରମା ବାଉରୀଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଗୁଡ଼ାରୀ ବ୍ଲକ ସଭାପତି ପ୍ରମୋଦ କୁମାର ପତି, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାୟଗଡ଼ା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ ଯୋଗଦେଇ ସରକାରଙ୍କ ଯୋଜନାକୁ ସଫଳ କରିବାରେ ଏବଂ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ଦୀର୍ଘ ଦିନର ଦାବି ପୂରଣ କରିବା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅଣଦେଖାକୁ ତୁରନ୍ତ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କଠାରେ ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଗୁଡ଼ାରୀ ବ୍ଲକଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନର ବୈଠକ ଅନୁଷ୍ଠିତ ହେଇଛି। ଦୀର୍ଘ ଦିନ ପରେ ଆଜି ବୈଠକଟା ହେଇଛି। ମୁଖ୍ୟତଃ ସାଙ୍ଗଠନିକ ସୁଦୃଢ଼ କରିବା ଏବଂ ଆଜି 24 ବର୍ଷ ସ୍ଥାୟୀ ସରକାର ଥିବା ସମୟରେ ଯେଉଁ ହଇରାଣ ହରକତ ଥିଲେ ଆମ ଭଉଣୀମାନେ, ତା ପ୍ରତି ଗୋଟେ ଆଲୋଚନା ହେଇଥିଲା। ଏବଂ ନୂତନ ମୋହନ ସରକାର ଆସିଲା ପରେ ଦୀର୍ଘ ଦିନର ଯେଉଁ ଦାବି ଥିଲା ଆଉ କମ୍ ସମୟ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ତା ପାଳନ ମାନେ ବିଜ୍ଞପ୍ତି ଜାରି କରିଛନ୍ତି ଯେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଦରମା ବଢ଼ାଇବା ପାଇଁ ଏବଂ ହେଲ୍ପରମାନଙ୍କୁ ଦରମା ବଢ଼ାଇବା ପାଇଁ ଏବଂ ଭାରତୀୟ ମଜଦୁର ସଂଘର ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ାକ ଆମେ ଦେଇଛୁ, ସେସବୁ ସେ ଗ୍ରହଣ କରିଛନ୍ତି। ତେଣୁ ପ୍ରଥମେ ଆମେ ନୂତନ ସରକାର ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଭାରତୀୟ ମଜଦୁର ସଂଘ ତରଫରୁ।
ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ଯୋଗାଇ ଦେବା ଉପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅବହେଳା ଏବଂ ଅଣଦେଖାକୁ ବିରୋଧ କରିବା ସହ ଆସନ୍ତା ଦିନରେ ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଥିଲେ। ଉକ୍ତ ବୈଠକକୁ ସମ୍ପାଦିକା ମୋହିନୀ ପଲାକା, ଶୈଳେନ୍ଦ୍ରୀ ଶବର, ବନଜା ଗମାଙ୍ଗ, ରାଜେଶ୍ୱରୀ ଗାଣ୍ଠା, ମମତା ବୀରଦଳାଇ, ନଳିନୀ ଶବର ପରିଚାଳନା କରିଥିଲେ। ଉକ୍ତ ବୈଠକରେ ଗୁଡ଼ାରୀ ବ୍ଲକର ସମସ୍ତ କର୍ମୀ ଏବଂ ସହାୟିକା ଯୋଗ ଦେଇଥିଲେ।
ଆଜି ଆମର ଗୁଡ଼ାରୀ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଶାଖାର ବୈଠକ ଥିଲା। ସେ ବୈଠକରେ ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିବ, ଆମର ନୂଆ ସରକାରଙ୍କ ପାଖରେ ଆମର ଦାବି କ'ଣ ରହିବ, କ'ଣ ଆମ ବ୍ଲକରେ କିମ୍ବା ଆମ ଜିଲ୍ଲାରେ କ'ଣ ପ୍ରୋବ୍ଲେମ୍ ରହିଛି ଏବଂ ଭାରତୀୟ ମଜଦୁର ସଂଘର 70 ବର୍ଷ ଉପଲକ୍ଷେ ଜୁଲାଇ 23 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କେମିତି ସଫଳ ଭାବରେ ଆମେ ଉପସ୍ଥାପନ କରିବୁ, ସେଇ ବିଷୟ ନେଇକି ଆଲୋଚନା ହେଲା। ତାପରେ ଆମ ସଂଗଠନର ଆର୍ଥିକ ସ୍ଥିତି କ'ଣ ରହିଛି, ସଂଗଠନରେ ଆମକୁ ଆଚିଭମେଣ୍ଟ କରିବା ପାଇଁ କ'ଣ ରହିଛି, ଆଉ ଯେଉଁ ଆମର ସମୟ ସୀମାକୁ ନେଇକି ନିର୍ଦ୍ଧାରିତ କରି ଯେଉଁଟା ରହିଛି।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।